ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ସାଇକ୍ଲୋନ୍ ଦାନାରେ ଯେଉଁ ସରକାରଙ୍କର ଯେଉଁ ଇଣ୍ଟରଭେନସନ୍ ଅଛି, ତା ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ। ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଗୋଟେ ଛୋଟ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଗୃହମନ୍ତ୍ରୀ, ଗୃହ ବିଭାଗର ସିଏ ଦାୟିତ୍ୱରେ ଅଛନ୍ତି, ଯଦି ବା ବିଶେଷ ଆଶା ଆମେ ତାଙ୍କଠାରୁ ରଖିନାହୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ମାନନୀୟ ରାଜ୍ୟପାଳଙ୍କର ପୁଅ, ଏବେ ତ ସିଏ କ୍ୟାମ୍ପେନ୍ କରୁଛନ୍ତି କି ନାହିଁ ଆମ ପାଖରେ ସଠିକ ଖବର ଆସି ପହଞ୍ଚି ନାହିଁ, କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଯେଉଁ ଅମାନୁଷିକ ଭାବେ ଜୋତା ଚଟେଇଲା ଜଣେ ଓଡ଼ିଆଙ୍କୁ, ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଆଜି ଯାଏଁ କିଛି କରିପାରି ନାହିଁ। କାହାକୁ ଭୟ ଆମେ ଜାଣିନାହୁଁ, କିନ୍ତୁ ଆମେ ଆଶା କରୁଛୁ ଯେ ସାଇକ୍ଲୋନ୍ ଦାନା ଉପରେ ଯେଉଁ ଶ୍ୱେତପତ୍ର ପ୍ରକାଶ କରିବା କଥା, ତାକୁ ସେ ଯେତେ ଶୀଘ୍ର ପାରିବେ ଟିକେ ପ୍ରକାଶ କରିଦେଲେ ଯେଉଁ ଜିନିଷ ବାସ୍ତବରେ ହେଇଛି ଲୋକେ ଜାଣିପାରନ୍ତେ। 4 ମାସର ଏ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଲ ଆଣ୍ଡ ଅର୍ଡରରେ ଫେଲିୟର, ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ରେପ୍। ଓଡ଼ିଶାରେ ଏମିତି କୋଉ ଗୋଟିଏ ଜାଗା ନାହିଁ ଯୋଉଟା ବର୍ତ୍ତି ଯାଇଛି, ଯୋଉଠି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଗୋଟେ ହିଂସାତ୍ମକ ଆଚରଣ ନ ଦେଖାଯାଉଛି। ତା ଉପରେ ଏମାନେ କ'ଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରିନାହାନ୍ତି। ଏଇଟା ସତ, ବହୁତ ବାସ୍ଫୋଟ ମାରିଥିଲେ, ବହୁତ କଥା କହିଥିଲେ, ଗୋଟିଏ କଥା ତା ଭିତରୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଏସବୁ ଉପରେ ଗୋଟେ ଘୋଡ଼େଇବା ପାଇଁ, ଏସବୁକୁ ଲୁଚେଇବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଆୱାରନେସ୍ ଡେ ଦିନରେ ଯେତେବେଳେ ଲୋକଙ୍କୁ ସତର୍କତା, ଯେତେବେଳେ ଲୋକଙ୍କୁ ଆୱେର କରିବା ଦରକାର, ସେ ତାକୁ ପଲିଟିସାଇଜ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଶା କରିବା ଯେ ଯୋଉ 24 ବର୍ଷର ବ୍ୟାକବେସ୍ ନେଇକରି ସେ ଯାଇଛନ୍ତି, ଯୋଉ 24 ବର୍ଷର ସଫଳ ବ୍ୟାକବେସ୍ ନେଇକରି ଆଜି ସେ ଅପରେଟ୍ କରୁଛନ୍ତି, ଯୋଉଠି ସେ ସିଲେକ୍ଟିଭଲି ଯାଉଛନ୍ତି, ଆପଣ ଭାବନ୍ତୁ କେବେ ଦେଖିଛନ୍ତି ଯେ ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଲା ପରେ ଗୋଟେ ବାତ୍ୟା ହଉ କି ବନ୍ୟା ହଉ, ଯେତେବେଳେ ସମସ୍ତେ ଆପ୍ରିସିଏଟ୍ କରୁଥାନ୍ତି, ଆମେ କ'ଣ ଗୋଟେ ପ୍ରାଇସ୍ ଚାର୍ଟ ନେଇକରି କେତେବେଳେ ଠିଆ ହେଇଛୁ କି? ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ସିଏ କହିଛନ୍ତି କି ଶ୍ରୀ ପ୍ରତାପ ବାବୁଙ୍କୁ, ଯିଏ ଏମପି ବାଲେଶ୍ୱରରେ ଅଛନ୍ତି, ଯେ ପ୍ରତ୍ୟେକ ଯୋଉ ଦିଆହଉଛି ଖାଇବା ତାର ଦର କେତେ, କୋଉଠି ଗୋଟେ 100, 200, 300ର କ'ଣ ଦେଇଛନ୍ତି ବୋଲି ସେ ହାଲ୍ଲା କରୁଥିଲେ ସେଦିନ, ସେଇଟା କ'ଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପରମିଶନରେ କରାଯାଇଛି କି? ଏସବୁ ଜିନିଷ ଆମକୁ ନ୍ୟୁନ ଆଡ଼କୁ ନଉଛି। ଏସବୁ ଜିନିଷ ମଣିଷକୁ ସମ୍ମାନ କଲା ପରି ଲାଗୁନାହିଁ। ଲାଗୁଛି ଯେମିତି ଅନେକ ଫେଲିୟରକୁ ଘୋଡ଼େଇବା ପାଇଁ ଆଜିର କିଛି ଷ୍ଟେଟମେଣ୍ଟ। ଠିକ ଅଛି, ସେ ଷ୍ଟେଟମେଣ୍ଟକୁ ବି ଆମେ ସ୍ୱାଗତ କରୁଛୁ। ସରକାର ତାଙ୍କର, ଅନେକ ଦିନ ହେଲାଣି ସରକାର ଦାୟିତ୍ୱ ନେଲାଣି। ଯଦି ତାଙ୍କର ଇଚ୍ଛା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ହାତରେ। ଏ ଯୋଉ ଟ୍ରେଲର ଫେଲର କହୁଛନ୍ତି ଆଉ ନିଜର ଅସଫଳତା ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଛୋଟ ଛୁଆଙ୍କର ଷ୍ଟେଟମେଣ୍ଟ ଟାଇପର ଲାଗୁଛି। ଯଦି ସରକାରର ବାଗଡୋର ତମ ପାଖରେ ଅଛି, ଯଦି ଗାଡ଼ିର ଚାବି ତମ ପାଖରେ ଅଛି, ତାହେଲେ ଆପଣ ଯୋଉ ନିଷ୍ପତ୍ତି ନେବାର ଅଛି ନିଅନ୍ତୁ ନା। ଏଇ ଆଇମା କାହାଣୀ କେତେ ଦିନ ଆଉ ଶୁଣେଇବେ? ଏ କାହାଣୀ ଆଉ କୁହନ୍ତୁ ନାହିଁ। ଯୋଉଟା ଆପଣ ଫିଲ୍ କରୁଛନ୍ତି କିଛି ଭୁଲ ହେଇଛି, ବାଗଡୋର ତ ଆପଣଙ୍କ ପାଖରେ। ଆମେ ଜାଣିଛୁ ଆପଣ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅର ଉପରେ ଆକ୍ସନ ନେଇନାହାନ୍ତି, ସେଇଥିପାଇଁ ଅନ୍ୟ ଉପରେ ଆକ୍ସନ ନେଇପାରିବାଟା କଷ୍ଟ। କିନ୍ତୁ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ରେଲର ଟ୍ରେଲର ଲେଭେଲରେ ନ ଛାଡ଼ନ୍ତୁ, ସେ ତାକୁ ଆଗାନ୍ତୁ ଏବଂ ଯୋଉଟା ସେ କହୁଛନ୍ତି ଯେ ଏମିତି ହେଇଯିବ, ସେମିତି ହେଇଯିବ, କରିକିରି କୁହନ୍ତୁ। ଖାଲି ମନେ ରଖିଥାନ୍ତୁ, ଇଏ ତ ଜଣେ, ଦି ଜଣ, ତିନି ଜଣର ହିସାବ ଆଜି ଦଉଛନ୍ତି। 35 ଜଣ କ୍ଲାସ 1 ଅଫିସିଆଲ ଡିସମିସ୍ ହେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମୟରେ, ଯେଉଁମାନେ ଭୁଲ କରିଥିଲେ। ଆପଣ ପ୍ରାୟ 5 ଜଣ କ୍ଲାସ 2 ଅଫିସର ଡିସମିସ୍ ହେଇଥିଲେ, 28 ଜଣ କ୍ଲାସ 3 ଅଫିସର ଡିସମିସ୍ ହେଇଥିଲେ। ସେଥିପାଇଁ ଦୃଷ୍ଟାନ୍ତ ତାଙ୍କ ମୁହଁରେ ଶୋଭା ଦଉନାହିଁ। ସେ ଚେଷ୍ଟା କରନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକିରି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ, ସେ ଦିଗରେ ସେ ସଜାଗ ହୁଅନ୍ତୁ। ଧନ୍ୟବାଦ।
ଆଉ ଗୋଟେ କଥା କହୁଛନ୍ତି ଯେ ଯୋଉ ଅଧିକାରୀମାନେ ଥିଲେ 24 ବର୍ଷର ଅଫିସର, ତାଙ୍କ ହାତ ସବୁ ବନ୍ଧା ଯାଇଥିଲା, ଦୁର୍ନୀତି ବଢି ବଢି ଚାଲିଥିଲା। ଏବେ କିନ୍ତୁ ସେମାନଙ୍କୁ ପୁରା ଫ୍ରିଡମ୍ ଦିଆଯିବ।
ଆପଣ ତ ଜ୍ଞାନୀଗୁଣୀ ଲୋକ, ଆପଣଙ୍କର ମିଡିଆରେ ଯାହା ଆମେ ଦେଖୁଛେ, କୋଉ ଅଫିସର ବିଷୟରେ କହୁଛନ୍ତି? ସବୁ ଅଫିସର ତ ଅଛନ୍ତି। ସେ ଦିଟା କଥା ଦୋହରା ମାପଦଣ୍ଡ ରଖୁଛନ୍ତି। ଯୋଉ ଅଫିସର 24 ବର୍ଷ ଥିଲେ, ଏବେ ତ 90 ଭାଗ ସେଇ ଅଫିସରଙ୍କୁ ଧରି ତୁମେ କାମ କରୁଛ। କାହା ବିଷୟରେ କହୁଛନ୍ତି? ସେ କ'ଣ ମାନେ ବ୍ୟକ୍ତିବିଶେଷଙ୍କର ତ ନାଁ ନେବା ଉଚିତ ନୁହେଁ, କିନ୍ତୁ ସମସ୍ତେ ତ ଆମେ ତାଙ୍କ ଆଖପାଖରେ ଦେଖୁଛୁ। ଏବେ ତ ସେଇମାନଙ୍କ ଦ୍ୱାରା ହିଁ ସେ ପରିଚାଳିତ ଅଛନ୍ତି, ସେଇମାନଙ୍କୁ ନେଇକିରି ତ କାମ କରୁଛନ୍ତି। କାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି? ଯାହାକୁ ଖୁଣିବାକୁ ଚେଷ୍ଟା କରୁଛନ୍ତି ନାଁ ନିଅନ୍ତୁ ନା। ନାଁ ନ ନେଇକିରି ଏଇ ଯୋଉ କହୁଛନ୍ତି ମତେ ହେୟଜ୍ଞାନ କରାଯାଉଛି, ଲାଗୁଛି ଯେ କିଛି ଅଫିସର କି କିଛି ନେତା ତାଙ୍କୁ ହେୟଜ୍ଞାନ କରୁଛନ୍ତି। ଏବଂ ପ୍ରତ୍ୟେକ ଜିନିଷ ପଲିଟିସାଇଜ ନ କରାଯାଉ। ମାନନୀୟ ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଛନ୍ତି, ସେଠି ଜଣେ ପଲିଟିକାଲ ଲୋକ ସେଠି ରହିବ, କାହିଁକିନା ସିଏ ଦିଗ୍ଦର୍ଶନ ଦେବାର ଅଛି ଯେ ମୁଖ୍ୟମନ୍ତ୍ରୀ ଏଇଟା କରନ୍ତୁ, ସେଇଟା କରନ୍ତୁ। ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଲାଗୁଛି ତାଙ୍କୁ ଜଣେ କିଏ ନଜରରେ ରଖିଛନ୍ତି, ଯୋଉଥିପାଇଁ ସେ ବିଚଳିତ ଲାଗୁଛନ୍ତି, ଯୋଉଟା ଠିକ ନୁହେଁ। ଦ୍ୱୈତ ଜିନିଷ ହେଲେ ଗଭର୍ଣ୍ଣାନ୍ସ ମୋଡ ହ୍ୟାମ୍ପର କରିବ, ଯୋଉଥିପାଇଁ ସେ ଯାହା ବି କରନ୍ତୁ ସ୍ପଷ୍ଟତାର ସହ କରନ୍ତୁ। କୋଉଠି ଗୋଟେ ରଙ୍ଗ ମରାଯାଇଥିବା ଘରେ ଆପଣ ରଖୁଛନ୍ତି ରିଲିଫ, ରିଲିଫ ପହଞ୍ଚି ପାରୁନି, ଲୋକେ ଖାଇବାକୁ ପାଇପାରୁନାହାନ୍ତି। ତିହିଡ଼ି ଅଞ୍ଚଳରେ ଲୋକେ ଖାଇବାକୁ ପାଇପାରିଲେ ନାହିଁ, ଚାନ୍ଦବାଲି ଅଞ୍ଚଳରେ ଲୋକେ ଖାଇବାକୁ ଦିଆଗଲା ନାହିଁ, ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାରେ ଆପଣ ମନେ ରଖିଥାନ୍ତୁ, ରାତି ସାରା ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଏବଂ ମିଡ଼ିଆ ଟିମ୍ ଆମେ ନିରବିଚ୍ଛିନ୍ନ ଭାବେ କମ୍ପ୍ଲେନ୍ ନେଇଛୁ। ବିଭିନ୍ନ ଜାଗାରେ କୋଉଠି ଗଛ ପଡ଼ିଛି, କୋଉଠି ଲୋକ ଖାଇବାକୁ ପାଇନାହାନ୍ତି, କୋଉଠି ଲୋକଙ୍କୁ ଶୁଖା ଖାଦ୍ୟ ଦିଆଯାଇ ନାହିଁ। ଏସବୁ ଜିନିଷ ଆପଣ ଆମେ ବିରୋଧୀ ଦଳରେ ରହିକିରି ଯୋଉଠି ଯୋଗାଡ଼ି ପାଇକିରି ପହଞ୍ଚେଇ ପାରୁଛୁ ଆମ ନେତୃତ୍ୱ ଏବଂ ଆମର କର୍ମୀଙ୍କୁ ଲାଗିକିରି, ସିଏ କାହିଁକି କରିପାରିଲେନି? ଏ ଫେଲିୟରକୁ ଆକ୍ସେପ୍ଟ କରନ୍ତୁ। ଓଡ଼ିଶା ଆଜି ଲଜ୍ଜିତ ଯେଉଁପରି ଭାବେ ସାଇକ୍ଲୋନ ଦାନାକୁ ସେ ଚେଷ୍ଟା କରିଛନ୍ତି ମ୍ୟାନେଜ କରିବା ପାଇଁ। ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଯେହେତୁ ସାଇକ୍ଲୋନ ପ୍ରୋନ୍ ଷ୍ଟେଟ୍, ସେ ପ୍ରସ୍ତୁତ ରହିବେ। 15 ଦିନ କେବଳ ଛବି ଛାଡ଼ିଲେ, 15 ଦିନ କେବଳ କହିଲେ ସାଇକ୍ଲୋନ ଦାନାକୁ ମୋତେ ଲାଗିଲା ଫୁଲଚନ୍ଦନ ଦେଇ ସ୍ୱାଗତ କରୁଥିଲେ, କିନ୍ତୁ କିଛି କାମ ତ କରିକିରି ସ୍ୱାଗତ କରିଥାନ୍ତେ, କରିପାରିନାହାନ୍ତି। ଦୋଷ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ଆଶା କରିବା ସେ ଗୋଟେ ସଠିକ ରାସ୍ତା ନିରୂପଣ କରି ଆଗକୁ ଯିବେ ବୋଲି ମୋର ବିଶ୍ୱାସ।
ଆଉ ଗୋଟେ ପ୍ରସଙ୍ଗ ହେଲା ସେ ଯୋଉ ଆୟୁଷ୍ମାନ ଯୋଜନା,
ଲେଲିନ ବାବୁ, ଆପଣ ଯୋଉ କଥା କହିଲେ,
ଗୋଟେ ମିନିଟ୍, ଗୋଟେ, ହଁ।
ଆଉ ଗୋଟେ ପ୍ରସଙ୍ଗ ହେଲା ସେ ଯୋଉ ଆୟୁଷ୍ମାନ ଯୋଜନା ପାର୍ଟ 2 ଲାଗୁ କରିବାକୁ କାଲିଠୁ ଯାଉଛନ୍ତି, ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ 1 ବି ଲାଗୁ ହେଲାନି, କହୁଛନ୍ତି ଚଳିତ ଆର୍ଥିକ ବର୍ଷ ଆଡ଼ିକି କରିବେ।
ଦେଖନ୍ତୁ, ଯାହା ବି କରନ୍ତୁ, ବିଏସ୍କେୱାଇ ଗୋଟେ ଭଲ କାର୍ଯ୍ୟକ୍ରମ ବୋଲି ସାରା ଭାରତବର୍ଷ ଆପ୍ରିସିଏଟ୍ କରି ଚାଲିଥିଲା। ସାଧାରଣରେ ଓଡ଼ିଶାର 4.5 କୋଟି ଲୋକ ଆଦର କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ହୁଏତ ନାଁ ପରିବର୍ତ୍ତନ ଆମେ କଲେ, ଆମେ ଖୁସି, କିଛି ଅସୁବିଧା ନାହିଁ। ଆପଣ ନାଁ ପରିବର୍ତ୍ତନ କଲେ, ବର୍ତ୍ତମାନ ଆପଣ ମୋଡାଲିଟିସଟାକୁ ଚେଞ୍ଜ କରିନାହାନ୍ତି, ତାକୁ ନେଇକରି ସମୟ ଦେଇନାହାନ୍ତି, ଲୋକଙ୍କ ସାଙ୍ଗରେ କଥା ହେଇନାହାନ୍ତି। କେବଳ ଏତିକି ଆପଣଙ୍କ ମାଧ୍ୟମରେ କହିବା, ଏଇ ଯେଉଁ ଆପଣଙ୍କର ପଲିଟିକାଲ ଇମ୍ପ୍ଲିମେଣ୍ଟେସନ ଆପଣ ଯେଉଁ କରିବାକୁ ଯାଉଛନ୍ତି, ଏଇଟା ଲୋକଙ୍କୁ ହଇରାଣ କରିବ, ଏଇଟା ଲୋକଙ୍କୁ ହରକତରେ ପକେଇବ, ଯୋଉଟା ଭଲ ନୁହେଁ ବୋଲି ଆମକୁ ଲାଗୁଛି। ଆପଣଙ୍କ ଇଚ୍ଛା, ସରକାର ଆପଣଙ୍କର। ଗୋଟେ ପ୍ରୋଗ୍ରାମ ଆପଣଙ୍କର ଆମର ଥିଲା ଆସୁରାନ୍ସ ବେସ୍ଡ ଜିନିଷ, ଆପଣଙ୍କର ଇନ୍ସୁରାନ୍ସ ବେସ୍ଡ। ଆମେ ମନା କରୁନେ, ଆପଣ ଖୁସି ହୁଅନ୍ତୁ, ନା ପରିବର୍ତ୍ତନ କରନ୍ତୁ, କିନ୍ତୁ ମୋଡାଲିଟିଟା ତ ସଠିକ ରଖନ୍ତୁ। ମୋଡାଲିଟି ତିଆରି କରିନାହାନ୍ତି ଆପଣ, ଶିରୋନାସ୍ତି ଶିରୋପୀଡ଼ା।
ଲେନିନ ବାବୁ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଯୋଉ ଭିଜିଲାନ୍ସ ସପ୍ତାହ ଚାଲିଛି, ଆଉ ବିଗତରେ ଯୋଉ ନବୀନ ପଟ୍ଟନାୟକ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଥିଲେ ଯୋଉ ଆମର ଭିଜିଲାନ୍ସ ପାଇଁ, ଆପଣ ଭାବି ପାରୁନାହାନ୍ତି କି ଦୁର୍ନୀତି ଯୋଉ ମାତ୍ରାରେ ବଢୁଥିଲା, ଭିଜିଲାନ୍ସ ସେଇ ମାତ୍ରାରେ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଚାଲିଥିଲା। କିନ୍ତୁ ସେଇମାନେ ଯୋଉମାନେ ଭିଜିଲାନ୍ସରେ ଟ୍ରାକ୍ ହେଇଥିଲେ, ସେମାନଙ୍କୁ ଡିସମିସ୍ କଲେ ଚାକିରିରେ, ଆଉ ସେମାନଙ୍କୁ ପ୍ରମୋସନ ଦେବାରେ ଆପଣଙ୍କର ସରକାର ବିଶ୍ୱସ୍ତରୀୟ ଥିଲା। କିନ୍ତୁ ଆପଣ ଏବେ ଭାବୁନାହାନ୍ତି କି ବର୍ତ୍ତମାନ ଯୋଉମାନେ ବିଶ୍ୱ ମାନେ ଭିଜିଲାନ୍ସରେ ଟ୍ରାଏ ହେଇଛନ୍ତି, ସେମାନଙ୍କୁ ଚାକିରି ଡିସମିସ୍ କରାହେଇଛି, ସେମାନଙ୍କୁ ପ୍ରମୋସନ ଦିଆହେଇଛି କି ନା ଆପଣଙ୍କ ସରକାର ପ୍ରମୋସନ ଦିଆହେଉଥିଲା? ଏଇଟା ଆପଣ
ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମର ଟାଇମ୍। ଆପଣ ଦେଖନ୍ତୁ ଆସେମ୍ବଲିରେ କ'ଣ ଉତ୍ତର ଦିଆଯାଉଛି, ଆଉ ପରବର୍ତ୍ତୀ ସମୟରେ ମାସେ ପରେ କ'ଣ କାମ ଯେଉଁ କମ୍ପାନୀକୁ ବନ୍ଦ କରାଯାଉଛି, କ'ଣ ଦିଆଯାଉଛି।
ମୋ ପ୍ରଶ୍ନ, ଲେନିନ ଭାଇ, ମୋର ପ୍ରଶ୍ନଟା ସେଇଟା ନଥିଲା। ମୋ ପ୍ରଶ୍ନ ଥିଲା ଆପଣ ଯୋଉମାନଙ୍କୁ ଡିସମିସ୍ କରୁଥିଲେ ସେମାନଙ୍କୁ ପ୍ରମୋସନ ଦଉଥିଲେ,
ଶୁଣନ୍ତୁ,
ଡିସମିସ୍ କଲା ପରେ ପ୍ରମୋସନ କାହାକୁ ଦିଆଯିବ?
ପ୍ରମୋସନ କ'ଣ ଦେବେ?
ଆପଣ ପ୍ରମୋସନ ଦେଇଛନ୍ତି। ଏ ବାବଦରେ ବର୍ତ୍ତମାନ ବହୁତ କିଛି ଉଦାହରଣ ରହିଛି।
କାଗଜ ଦେଖାନ୍ତୁ, ଆମେ ତାର ଉତ୍ତର ଦେବା।
ଡିସମିସାଲ ହେଲା ପରେ।
ଏମିତି ମାନେ ମୋର ଆପଣମାନେ ଜ୍ଞାନୀ ଲୋକ, ଆମେ ଚାହିଁବା ଆପଣ ଯେକୌଣସି ପ୍ରଶ୍ନ ପଚାରୁଛନ୍ତି, ମୁଁ ଖୁସି ହେଇଥାନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ ପ୍ରଶ୍ନ ଯେ ଡିସମିସ୍ କଲା ପରେ କାହାକୁ ଗୋଟେ ପ୍ରମୋସନ ଦିଆଯାଇଛି। ମୁଁ ଚାହିଁବି ଯେ ଆପଣ ଜଣେ ସଜାଗ ମାନେ ପତ୍ରକାର, ଆପଣ ଦୟାକରି ଯଦି ନା ଦେଖେଇ ପାରିବେ, ଆମେ ଆପଣଙ୍କୁ ଆପଣଙ୍କ ପାଖରେ ଆପଣ ଯାହା ଚାହିଁବେ ଆମେ କରିପାରିବା। କିନ୍ତୁ ମନେ ରଖିଥାନ୍ତୁ, ସବୁବେଳେ ତଥ୍ୟ ରଖିକିରି ପ୍ରଶ୍ନ ପଚାରିବେ। ଧନ୍ୟବାଦ।